ମାଇଁ, ତମର କୋଉଦିନ ସୁଭଦ୍ରା ଯୋଜନା ପଇସା ମିଳିବ? ଝିଅ, ତମର କୋଉଦିନ ସୁଭଦ୍ରା ଯୋଜନା ପଇସା ମିଳିବ? କାଲି ନା କୋଉଦିନ? ତମ ମାମାକୁ ପଚାରିଲୁ। 9 ତାରିଖରେ ସୁଭଦ୍ରା ଯୋଜନା ପଇସା ମିଳିବ। ସୁଭଦ୍ରା ଯୋଜନା ପଇସାରେ କ'ଣ କିଣିବ? ହୁଁ। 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 କିଣିବୁ? ଦହିବରା ଖାଇବୁ? ଆଉ କ'ଣ କିଣିବୁ? କ'ଣ ଖାଇବୁ ସିଧୁ? ତୁ କ'ଣ କିଣିବୁ ଦହି ସୁଭଦ୍ରା ଯୋଜନା ପଇସାରେ?
ମୁଁ କଣ ଝିଅଟା କି?
ହଁ, ତୁ କ'ଣ କରିବୁ?
ମୁଁ କଣ ଝିଅଟା?
ତୋ ମାମା ଦେଲେ ତୁ କ'ଣ କରିବୁ?
ସାଇକେଲ କିଣିବି।
ସାଇକେଲ କିଣିବୁ? 5000 ଟଙ୍କାରେ ସାଇକେଲ ହେଇଯିବ?
ହଁ।
ହଁ। ସାଇକେଲ, ସୁଭଦ୍ରା ଯୋଜନା ପଇସାରେ ସାଇକେଲ ଆଣିବୁ? ତ ମାମା କ'ଣ କରିବ? ପାର୍ଲର ଯିବ? ପାର୍ଲର ଯିବ? ତୋ ବାବା ପଚାରିଲୁ, ପାର୍ଲର ଯିବ? ପାର୍ଲର ଯିବ ଟି ପାଇଁ ତମେ ଏକାଥରେ ମାର୍କେଟ ବିଲ୍ଡିଂ ପଳେଇବା, ମାର୍କେଟରୁ ଉଠେଇ ନେଇ ଆସିବା। ମୋହନ ମାଝି ଏକାଥରେ ଦେଇଛି, ପ୍ରଭାତୀ ପରିଡ଼ା ଦେଇଛି, ଆମେ ଏକାଥରେ ଜିଆ ଯାଇକି ଆଣିଆ ହେଲା। ସୁନ୍ଦର କହିଲୁ। ହଁ, କିଏ ସୁନ୍ଦର ତମ ଘରେ? ହଁ, ଜୋର କହ, ଜୋର କହ। ଆଉ କୋଉ ପିଲା? ଆମ ଝିଅ ସୁନ୍ଦରଟେ। ଆଉ କିଏ ସୁନ୍ଦର? ହଁ, ଆଉ ଭାଇ, ବଡ଼ ଭାଇ? ବଡ଼ ଭାଇ ଭଲ ନା ଖରାପ? ବଡ଼ ଭାଇ ଭଲ ନା ଖରାପ? ଭଲ। ହଁ।